ଦିଦି, ତମେ ଜଲ୍ଦି ଯାଇକି ରେଡି ହେଇଯାଅ ଆଉ ଘର ସଜେଇବାର ବ୍ୟବସ୍ଥା ଆରମ୍ଭ କରିଦିଅ। ଆଜି ଘରକୁ ସ୍ପେଶାଲ ଗେଷ୍ଟ ଆସିବେ, ବୁଝିଲ?
ଏଇ, ତୁ କ'ଣ କହୁଛୁ? ହଁ, ହେଲେ ଅଭି ତ କହୁଛି ସେ ଆସିବେନି।
ଏ ମିଛ କଥା ଆପଣ କାହିଁକି ଶୁଣୁଛନ୍ତି ମାଉସୀ? ଅଭି ଯାହା କହିଲେ ସେୟା ହିଁ ହବ। ଆଉ କିଛି ସମୟ ପରେ ଆପଣ ଦେଖିଦେବେନି କିଏ ସତ କହୁଛି, କିଏ ମିଛ କହୁଛି।
ତମେ ଅଯଥାରେ ତାପରେ ବିରକ୍ତ ହେଉଛ। ସୋନା ଯାହା କହିଛି ସେୟା ହବ। ସୋନା, ତୁ ରାହୁଲଙ୍କ ପାଇଁ ବନ୍ଦୋବସ୍ତ କରିଦେ, ଆଉ ବାକି ସମସ୍ତେ ଶୁଣ, ଯେ ଯାହା କାମରେ ଲାଗ, ଯାଅ।
ପିଆଲି ମା, ତୁ ଯା, ତୁ ସଜ ହେଇଯା। ତୋର ଯେମିତି ଇଚ୍ଛା ତୁ ସେମିତି ସଜ ହେଇଯା, ଯା।
ଚାଲ ସୋନା।
ଆଜ୍ଞା।
ପିଆଲି ଦିଦି, ତମେ ଯାଇକି ରେଡି ହେଇଯାଅ, ହେଲା? ଯାଅ, ରେଡି ହୁଅ। କୋକିଶାଳୀ, ଓ ସରି, ବୈଶାଳୀ, thank you. ନା ନା, ତମେ ମୋତେ ଏବେ ପଚାରନି କି ମୁଁ ତୁମକୁ thank you କାହିଁକି କହିଲି। ଠିକ୍ ଟାଇମ୍ ଆସିଲେ ତମେ ଏଇ ପ୍ରଶ୍ନର ଉତ୍ତର ବି ପାଇଯିବ, ବୁଝିଲ? ବାଏ କୋ, ସରି, ବାଏ ବୈଶାଳୀ, ବାଏ।
ପିଆଲି, ପିଆଲି, ଆରେ ପିଆଲି, ତୁ ରେଡି ହେଇସାରିଲୁଣି ତ? ମୋ ଘର ବାହାରେ ପୁରା ଫୁଲ ଲଗେଇ ଦେଇ ଆସିଛି। ରାହୁଲ ଆମ ଘରକୁ ଆସୁ ଆସୁ ଏକଦମ ଖୁସି ହେଇଯିବେ।
ପିଆଲି, ପିଆଲି।
ଆରେ, ପିଆଲିକୁ କିଏ ଡାକୁଛି?
ପିଆଲି, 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 ତମେ କୋଉଠି ଅଛ? ଭାଇ, ପ୍ଲିଜ୍ ପିଆଲିକୁ ଟିକେ ଡାକି ଦିଅନ୍ତୁ, ମୁଁ ତାଙ୍କ ସହିତ ଟିକେ ଦେଖା କରିବା ପାଇଁ ଚାହୁଁଛି।
ଆରେ ରାହୁଲ, ଯାଅ, ତମେ ଆସିଗଲ। ଘର ବାହାରେ ଯୋଉ ଫୁଲ ଲଗା ହେଇଛି ତମେ ଦେଖିଲ ନା? କେମିତି ଲାଗେ ତମକୁ?
ପ୍ଲିଜ୍ ଭାଇ, ଆପଣ ଜଲ୍ଦି କୁହନ୍ତୁ ପିଆଲି କୋଉଠି ଅଛନ୍ତି?
ଏଇ ଟିକେ ଆଗରୁ ପିଆଲି ତା ରୁମ୍ରେ।
ନାଇଁ ନାଇଁ ଭାଇ, ଆପଣ ଏମିତି କୁହନ୍ତୁନି। ପିଆଲି, ତମେ ଏମିତି କାହିଁକି କଲ? ପିଆଲି, କାହିଁକି ଏମିତି କଲ? ମୁଁ ତମ ବିନା ବଞ୍ଚି ପାରିବିନି ପିଆଲି, ବଞ୍ଚି ପାରିବିନି। ତମେ ଏମିତି କାହିଁକି କଲ ପିଆଲି? ପିଆଲି, ମୁଁ ତମ ବିନା ବଞ୍ଚି ପାରିବିନି।
ଏଇଟା ତ ରାହୁଲଙ୍କ ପାଟି ଭଳିଆ ଶୁଭୁଛି। ହଁ, ସେ କ'ଣ ଏତେ ଶୀଘ୍ର ଆସିଗଲେ?
ଦିଦି, ତମେ ଜଲ୍ଦି ଯାଇକି ରେଡି ହେଇଯାଅ ଆଉ ଘର ସଜେଇବାର ବ୍ୟବସ୍ଥା ଆରମ୍ଭ କରିଦିଅ। ଆଜି ଘରକୁ ସ୍ପେଶାଲ ଗେଷ୍ଟ ଆସିବେ, ବୁଝିଲ?
ହେଲେ ମୁଁ ତ ଏବେ ଯାଇ ରେଡି ହେଇନି। ଏ ସୁଇସାଇଡ୍ ଡ୍ରେସ୍ ପିନ୍ଧିକି ତାଙ୍କ ସାମ୍ନାକୁ ଯିବି ନା କ'ଣ? ନାଇଁ ନାଇଁ, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇଯାଉଛି। ହଁ।
ରାହୁଲ, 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 ମୋ କଥା ଟିକେ ଶୁଣ।
ତମେ ଏମିତି କାନ୍ଦନି, ଛୋଟ ପିଲା ଭଳିଆ ଏମିତି କାନ୍ଦନି, ପ୍ଲିଜ୍ ମୋ କଥା ଟିକେ ଶୁଣ।
ଅପା, ରାହୁଲ ତ ସତରେ ଆସିଛନ୍ତି।
ହଁ, ମୁଁ ବି ତ ଠିକ୍ ସେଇଆ ହିଁ ଦେଖୁଛି। ହେଲେ ସୋନା ଏମିତି କାମ କରିପାରିଲା କେମିତି?
ଭାଇ, ମୁଁ ସ୍ୱପ୍ନ ଦେଖୁନି ତ? ସତରେ ରାହୁଲ ଆସିଛନ୍ତି?
ହଁ ଅଶୋକ, ରାହୁଲ ସତରେ ଆସିଛନ୍ତି, ଆଉ ଏସବୁ ଆମ ସୋନା ପାଇଁ ହିଁ ସମ୍ଭବ ହେଇପାରିଛି।
ଆପଣଙ୍କ କଥା କ'ଣ ଶୁଣିବି ଭାଇ? ଶୁଣିବାକୁ ଆଉ କ'ଣ ବାକି ଅଛି? ଆପଣମାନେ ମୋତେ ଏମିତି କ'ଣ ଚାହିଁ ରହିଛନ୍ତି? ଏଥିରେ ମୋର କ'ଣ ଭୁଲ ଅଛି? ଏମାନେ ମୋତେ ଅଟକେଇ ପୋଲିସରେ ଆଉ ଦେବେନି ତ?
ମଝିଆ ଶାଶୂମା, ମୁଁ ଆପଣଙ୍କୁ କ'ଣ କହିଥିଲି? ଆଜି ଘରକୁ ଜଣେ ସ୍ପେଶାଲ ଗେଷ୍ଟ ଆସିବେ। ଆପଣ ଠିଆ କ'ଣ ପାଇଁ ହେଇଛନ୍ତି? ହଁ, ଯାଆନ୍ତୁ, ଜୋଇଁ ଚର୍ଚ୍ଚା କରନ୍ତୁ।
ଅଶୋକ, ଆ ତଳକୁ ଆସ।
ଆଜ୍ଞା। ରାହୁଲ, ତମେ ଆସିଯାଇଛ?
ଆଜ୍ଞା।
ହଁ।
ଆଚ୍ଛା ସୋନା, ମୋତେ ଗୋଟେ କଥା କହିଲ, ତମେ ଏ କାମଟା କେମିତି କଲ? ତମେ କ'ଣ କିଛି ମ୍ୟାଜିକ୍ ଜାଣିଛ କି?
ହଁ, ଜାଣିଛି। ଯଦି ଜାଣିନଥାନ୍ତି ତାହେଲେ ମୋର ସିରିଏଲ ତିନି ତିନିଟା ଶାଶୁମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିଥାନ୍ତି?
ଅଭି, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି କହିଲୁ? ଏମିତି ଅସମ୍ଭବ କାମ ଏ ଘରେ ଆଗରୁ ବହୁତ ହେଇଛି। ଭୂତ ସାଙ୍ଗରେ ଯୋଉ ଝିଅ ସାଙ୍ଗ ହଉଛି, ତା ପାଇଁ ଏସବୁ ଅସମ୍ଭବ କ'ଣ?
ଅଭି, ସମସ୍ତେ ତ ତଳକୁ ଗଲେଣି, ତମେ ଯିବନି କି?
ହଁ, ସେ ଯିବେ, ମୋ ଯିବା ପରେ ସେ ଯିବେ।
ହେଇଗଲା, ସବୁ କଥା ଶୁଣିଲ ତ? ଆଉ ଏଠି ଠିଆ ହେଇ କାହିଁ ଧରା ପଡୁଛ? ଯାଅ ଏଠୁ।
ଛାଡ଼ ସେ କଥା, ମୋତେ ତମେ ପ୍ଲିଜ୍ କହିଲ, ତମେ ଏତେ ବଡ଼ କାମ କଲ କେମିତି? ମାନେ କାଲିର ଏତେ ବଡ଼ ଘଟଣା ପରେ ତମେ ରାହୁଲ ଭାଇକୁ ଘରକୁ ଡାକିଲ କେମିତି କହିଲ?
କହିବି?
ହଁ, ପ୍ଲିଜ୍ କୁହ, ମୁଁ ଜାଣିବାକୁ ଚାହୁଁଛି।
It's magic.
ମାନିଗଲି ତମକୁ ଆଉ ତମ ସାର୍ପ ବ୍ରେନ୍କୁ ମୁଁ ପୁରା ମାନିଗଲି। ସେ ଯାହା ବି ହଉ, ପିଆଲି ଦିଦିର ବାହାଘରଟା ଭଲରେ ଭଲରେ ହେଇଯାଉ। ଆଉ ଏମିତିରେ ଦେଖିବାକୁ ଗଲେ ମୋ ସ୍ତ୍ରୀ ବି ଜମା ଖରାପ ନୁହଁ।
ଆପଣମାନେ କିଛି କହୁନାହାନ୍ତି କାହିଁକି? ପିଆଲି ଠିକ୍ ଅଛନ୍ତି ତ?
ବଡ଼ ବାପା, ଘରକୁ ଜୋଇଁ ବାବୁ ଆସିଛନ୍ତି ଆଉ ତାଙ୍କୁ ଠିଆ କରିକି ଆପଣ ଗପୁଛନ୍ତି। ତାଙ୍କୁ ଟିକେ ଭିତରେ ନେଇକି ବସାନ୍ତୁ।
ରାହୁଲ ବାବୁ, ଭିତରକୁ ଆସନ୍ତୁ।
ଗୋଟେ ମିନିଟ୍, ଆପଣମାନଙ୍କୁ ଦେଖିଲେ ତ ଲାଗୁନି କି ପିଆଲିର କିଛି ହେଇଛି ବୋଲି।
ରାହୁଲ, ପିଆଲିର କିଛି ବି ହେଇନି।
ଆଉ ମୁଁ ଏ କଥା ତମକୁ ସେତେବେଳେ କହିବାକୁ ଚାହୁଁଥିଲି, ହେଲେ ତମ କଥା କିଛି ବି ଶୁଣୁନଥିଲ, ମୋତେ ଏକ୍ସପ୍ଲେନ୍ କରିବା ପାଇଁ ସୁଯୋଗ ବି ଦେଉନଥିଲ। ବାସ୍, ମୁଁ ଖାଲି ଏଇଆ କହିବାକୁ ଚାହୁଁଥିଲି ଯେ ପିଆଲି ତା ରୁମ୍ରେ ହିଁ ଅଛି, ବାସ୍।
କ'ଣ ପିଆଲି ତାଙ୍କ ରୁମ୍ରେ? ହେଲେ ସେ ତ ସୁଇସାଇଡ୍ କରିବା ପାଇଁ ଯାଉଥିଲେ।
ହଁ, ମୁଁ ସୁଇସାଇଡ୍ କରିବାକୁ ଟ୍ରାଏ କରୁଥିଲି, ହେଲେ ପାରିଲିନି।
କ'ଣ ତମେ ସୁଇସାଇଡ୍ ଆଟେମ୍ପ୍ଟ କରୁଥିଲ? କାଇଁ ତମକୁ ତ ଦେଖିଲେ ସେମିତି କିଛି ଲାଗୁନି କି ତମେ ସୁଇସାଇଡ୍ କରୁଥିଲ ବୋଲି। ତାମାନେ ଏ ମେସେଜ କ'ଣ ପାଇଁ?
ଗୋଟେ ମିନିଟ୍ ବାବା, ତମେ କୋଉ ମେସେଜ କଥା କହୁଛ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଏ ଫଟୋ ମୋ ପାଖକୁ ଆସିଥିଲା।
ଆରେ ବାପରେ, ସୋନାଙ୍କ ମୁଣ୍ଡରେ ଏତେ ବୁଦ୍ଧି!
ଆଲୋ ହେ, ଏ ଝିଅ ତ ମହାନ ଚାଲୁ ଅଛି। ଆଲୋ, ସେତେବେଳେ ସିଏ ରାହୁଲକୁ ପିଆଲିର ଫଟୋ ପଠଉଥିଲା ଆଉ ତାକୁ ଇଂରାଜୀରେ କ'ଣ କ'ଣ ଲେଖି ପକଉଥିଲା।
ଦେଖନ୍ତୁ, ଏ ଫଟୋ ତଳେ ଲେଖା ହେଇଛି କି ପିଆଲି ସୁଇସାଇଡ୍ କରିବା ପାଇଁ ଯାଉଛନ୍ତି, ଆଉ ସେ ସୁଇସାଇଡ୍ ନୋଟ୍ରେ ମୋ ନାଁ ଲେଖାଯାଇଛି। ଆଉ ଏସବୁ ଦେଖିକି ମୁଁ ତାକୁ ବଞ୍ଚାଇବା ପାଇଁ ଚାଲି ଆସିଲି। ହେଲେ ଏଠି ଆସି ସବୁ ଦେଖେ ତ ସବୁ ମିଛ।
ନା ନା ନା, କିଛି ବି ମିଛ କଥା ନଥିଲା। ମୁଁ ଆପଣଙ୍କୁ ଯାହା ମେସେଜେସ୍ କରିଛି, ଯାହା ଫଟୋସ୍ ପଠେଇଛି, ସେ ସବୁ ସତ। ପିଆଲି ଦିଦି ସୁସାଇଡ୍ ଆଟେମ୍ପ୍ଟ କରୁଥିଲେ, ସେ ଏତେ ଲମ୍ବା ସୁସାଇଡ୍ ନୋଟ୍ ବି ଲେଖିଥିଲେ। ଜାଣିଛନ୍ତି, ସେ ତାଙ୍କ ଚୁନି ନେଇକି ଖଟ ଉପରେ ଚଢ଼ିକି ଏମିତି ପଙ୍ଖା ଉପରେ ସେ ଚୁନିକୁ ଲଟକେଇକି ସୁସାଇଡ୍ କରିଥାନ୍ତେ। ହେଲେ ଭାଗ୍ୟ ଭଲ, ସେ ଚୁନିଟା ଖସି ପଡ଼ିଲା, ଫ୍ୟାନ୍ରେ ଅଟକିଲାନି। ନହେଲେ ଏବେ କ'ଣ ପରିସ୍ଥିତି ହେଇଥାନ୍ତା ସେ ବିଷୟରେ ଭାବିକି ବି ମୋତେ ଡର ଲାଗୁଛି। ଆଚ୍ଛା, ଆପଣ ଜାଣିଛନ୍ତି ସେ ସୁସାଇଡ୍ କାହିଁକି କରିପାରିଲେନି?
କାହିଁକି?
କାହିଁକି ନା ପିଆଲି ଦିଦିଙ୍କ ଭାଗ୍ୟରେ କିଛି ଅଲଗା ହିଁ ଲେଖା ହେଇଛି। ଠାକୁରଙ୍କ ତାଙ୍କ ସୁସାଇଡ୍ ପାଇଁ ଇଚ୍ଛା ନଥିଲା। ସିଏ ପିଆଲି ଦିଦିଙ୍କ ଭାଗ୍ୟରେ ଅଲଗା କିଛି ଲେଖିଛନ୍ତି। ସେ କହିଲେ, ପିଆଲି ତୁ ଜମା ସୁସାଇଡ୍ କରିବୁନି, ତୁ ବାହା ହବୁ, ବାହା ହବୁ।
ବାह, ସେଥିପାଇଁ ତମେ ମୋତେ ମିଛ କଥା କହି ଏ ଘରକୁ ଡାକିଥିଲ। ହେଲେ ମୁଁ ଏଠି ଗୋଟେ ମିନିଟ୍ ବି ରହିବା ପାଇଁ ଚାହେଁନି। Good bye.
ଯା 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 ଯା।
ରାହୁଲ ବାବୁ, ରାହୁଲ ବାବୁ, ଆରେ ଆମ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ହଁ ରାହୁଲ, ପିଆଲି ନା କେବଳ ତମକୁ ଭଲ ପାଏ, ଆଉ ସେ ଭାବିଲା କାଳେ ତମ ସାଙ୍ଗରେ ତାର ବାହାଘର ହେଇପାରିବନି, ସେଇଥିପାଇଁ ସେ ଆଜି ସୁଇସାଇଡ୍ କରିବାକୁ ଯାଉଥିଲା। ସତ କହୁଛି ମୁଁ।
ଆରେ ଆରେ, କ'ଣ କରୁଛ? ଆରେ ଛାଡ଼ ମୋତେ। ଆରେ ଆରେ, ଛାଡ଼ କହୁଛି।
ଅଭି, ରାହୁଲ ଏବେ ତୋ ଭଳି ଖସିଯିବାକୁ ଟ୍ରାଏ କରୁଛନ୍ତି। ଆରେ ତୁ ଯେମିତି ତୋ ବାହାଘର ଦିନ ଖସି ପଳେଇଥିଲୁ, ମନେ ଅଛି ନା? ଆଚ୍ଛା ଅଭି, ଆମେ ଗୋଟେ କାମ କରିବା କି, ଏଇ ରାହୁଲକୁ ଏଠି ବାନ୍ଧିଦେବା କି? ହଁ।
ମତେ ଛାଡ଼ନ୍ତୁ। ଆରେ ମତେ ଛାଡ଼ନ୍ତୁ, ଘରେ ସେପଟେ ବହୁତ ବ୍ୟସ୍ତ ହଉଥିବେ, ମୁଁ ଘରକୁ ଯିବି, ଛାଡ଼ନ୍ତୁ।
ଓହୋ, ମୁଁ ଆପଣଙ୍କୁ ଏଠି ଡାକିଥିଲି କ'ଣ ପାଇଁ? ହଁ, ଆମ କଥା ନ ଶୁଣିକି ନ ବୁଝିକି ପଳେଇବେ ବୋଲି? ଜମା ନୁହେଁ, ଆମେ ଛାଡ଼ିବୁନି।
ଓହୋ, ଛାଡ଼ନ୍ତୁ।
କାହିଁକି ତମେ ମୋତେ ଡାକିଛ ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନି। ଯଦି ପିଆଲିଙ୍କ ବାହାଘର କଥା ପଡ଼ିଛି ତାହେଲେ ତମେ ତାଙ୍କ ବାହାଘର କରେଇ ଦିଅ, ମୁଁ ତ କିଛି କହୁନି କି ମୁଁ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁନି। ସେମିତିରେ ବି ତାଙ୍କର ଆଫେୟାର ଚାଲିଛି।
କ'ଣ?
କ'ଣ କହିଲ? କ'ଣ କହିଲ ତମେ?
ଏବେ ରାହୁଲକୁ ସମ୍ଭାଳ, ଉତ୍ତର ଦେ। ମୁଁ ଜାଣିଛି ତମେ ମାନେ ଯେତେ ଚେଷ୍ଟା କଲେ ବି ରାହୁଲକୁ ବୁଝେଇ ପାରିବନି। ହଁ।
ପିଆଲି, ପିଆଲି, ରାହୁଲ ଏମିତି କ'ଣ କହୁଛନ୍ତି?
ହଁ, ପଚାରନ୍ତୁ ତାଙ୍କୁ, ଅଭି ଆଉ ତାଙ୍କ ମିସେସ୍କୁ, ତାଙ୍କୁ ବି ପଚାରନ୍ତୁ।
ସୋନା, ରାହୁଲ ବାବୁ ଏସବୁ କ'ଣ କହୁଛନ୍ତି? ଏସବୁ କ'ଣ ସତ?
ହଁ ବଡ଼ ବାପା, ଏଇଟା ସତ, ପିଆଲି ଦିଦିଙ୍କର ଆଫେୟାର ଅଛି।
ସୋନା, ସୋନା, ତମେ ଏସବୁ କ'ଣ କହିଯାଉଛ?
ଦିଦି, କ'ଣଟା ମିଛ କଥା କହିଲି ଯେ? ଯୋଉଟା ସତ ମୁଁ ତ ସେଇଆ ହିଁ କହୁଛି। ଆଚ୍ଛା ଦିଦି, ମୋତେ ଗୋଟେ କଥା କହିଲ, ତମର କ'ଣ ସତରେ ଆଫେୟାର ନାହିଁ? ତମେ କ'ଣ ରାହୁଲ ବାବୁଙ୍କୁ ଭଲ ପାଉନ? ରାହୁଲ ବାବୁ, ଆପଣଙ୍କ ଛଡ଼ା ନା ଆମ ଦିଦିଙ୍କର କାହା ସହିତ ଆଫେୟାର ନାହିଁ।
ଏଠି ଭଲ ପାଇବା କୋଉଠୁ ଆସିଲା? ମୁଁ ଦେଖୁଛି ତମେ ଦିନକୁ ବି ରାତି କରେଇଦବ।
ହଁ, ଦରକାର ପଡ଼ିଲେ ମୁଁ ସେଇଟା ବି କରିପାରିବି।
ଓକେ ଫାଇନ୍, ଏବେ ତମ କଥା ହିସାବରେ ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରୁଛି। କାଲି ଯୋଉ କାଫେକୁ ଯୋଉ ଲୋକ ଆସିଥିଲା ସେ କିଏ? ଆଉ ପିଆଲିଙ୍କ ଅଣ୍ଟାକୁ ଧରିକି ଯେ ଏତେ ବଡ଼ ବଡ଼ ଡାଇଲଗ ମାରୁଥିଲା?
କ୍ୟାଫେ?
କ'ଣ ଅଣ୍ଟା ଧରିଥିଲା?
ଓଫୋ, ଟିକେ ଚୁପ୍ ହେଇଯାଆନ୍ତୁ ପ୍ଲିଜ୍। ଆପଣମାନେ ଏମିତି ବ୍ୟସ୍ତ ହୁଅନ୍ତୁନି, ମୋତେ କହିବାକୁ ଦିଅନ୍ତୁ ପ୍ଲିଜ୍। ରାହୁଲ ବାବୁ, ଆପଣ ମୋ କଥା ଶୁଣନ୍ତୁ ପ୍ଲିଜ୍।
ଶୁଣିବା ପାଇଁ ତ ମୁଁ କାଲି କାଫେ ଯାଇଥିଲି ନା।
ଆରେ, ତୁ ତ ମୋତେ କାହିଁ କଥା କହିନଥିଲୁ ତ?
ପିଆଲି ଦିଦି ସହିତ ବାହାଘର ବେଦୀରୁ କାହିଁକି ଉଠିକି ଯାଇଥିଲେ ସେଇଟା ମୁଁ ଆପଣଙ୍କୁ କହିଥିଲି ନା? ଆଉ ଆପଣ ଦୁଇ ଜଣଙ୍କ ବାହାଘର କୋଉଥିପାଇଁ ଭାଙ୍ଗିଥିଲା ସେଇଟା ବି ମୁଁ ଆପଣଙ୍କୁ କହିଥିଲି ନା?
ହଁ, ତମେ ତ କହିଥିଲ ଗୋଟେ ଭୂତ ପାଇଁ।
ଓ, ତାମାନେ ତମେ ସେଦିନ ମିଛ କହିକି ସିନେମା ଯିବା ବାହାନାରେ ତମେ ସବୁ କ୍ୟାଫେ ଯାଇଥିଲ?
ହଁ, ଆମେ କ୍ୟାଫେ ଯାଇଥିଲୁ, ଯୋଉଟା ତମେ କେବେ ଦେଖି ବି ନଥିବ। ପିଆଲି ଦିଦି, ମୋ ସ୍ୱାମୀ ଆଉ ମୁଁ, ଆମେ ତିନି ଜଣ ମିଶିକି କ୍ୟାଫେ ଯାଇଥିଲୁ। ଏବେ ପାଟି ବନ୍ଦ କର, ନହେଲେ ସେଇ ପାଟିକୁ ମୁଁ ଟେପ୍ରେ ବନ୍ଦ କରିଦେବି।
ଦେଖୁଛନ୍ତି ତ ମାଉସୀ, ମିଛ ଧରା ପଡ଼ିଯିବା ପରେ ସୋନା କେମିତି ମୁହଁ ଟାଣ କରି କଥା କହୁଛନ୍ତି। ଅଭି ତ ମତେ ମନା କରିଛନ୍ତି ଇଂଲିଶ କହିବାକୁ, ତା ନ ହେଇଥିଲେ ଚାରିପଦ ତମ ମୁହଁରେ ଝାଡ଼ି ଦେଇଥାନ୍ତି।
ଚୁପ୍, ଏକଦମ ଚୁପ୍। ରାହୁଲ ବାବୁ, ମୁଁ ଆପଣଙ୍କୁ କହିନଥିଲି ଆପଣଙ୍କର ପିଆଲି ଦିଦିଙ୍କ ବାହାଘର ଯେଉଁ ଭୂତ ଭାଙ୍ଗିଥିଲା, ସେଇ ଭୂତ କାଲି ରାତିରେ କ୍ୟାଫେକୁ ରୂପ ବଦଳିକି ଆସିଲା, ପିଆଲି ଦିଦିଙ୍କ ନାଁରେ ସବୁ ମିଛ କଥା କହୁଥିଲା।
କହୁନୁ, କହ କହ କହ। ତୁ ଯେତେ କହିଲେ ବି ତୋ କଥାକୁ କେହି ବିଶ୍ୱାସ କରିବେନି।
ନା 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 ନା, ମୁଁ ଏ କଥାକୁ ଜମାରୁ ବିଶ୍ୱାସ କରୁନି।
କ'ଣ କହିଥିଲି ତତେ? ଏବେ ତୁ ଯାହା କରିବା କଥା କର, ହେଲେ ତତେ କେହି ବି ବିଶ୍ୱାସ କରିବେନି। ହଁ।
ଦେଖ, କାଲି ତମେ ଯୋଉ କଥା କହୁଥିଲ ସେ କଥାକୁ ମୁଁ ବିଶ୍ୱାସ କରୁଥିଲି, ହେଲେ ଆଜି ମୋତେ ଲାଗୁଛି ତମେ ମାନେ ସମସ୍ତେ ମୋତେ ମିଶି ଫସେଇବା ପାଇଁ ଚାହୁଁଛ ଆଉ ସେଥିପାଇଁ ମିଛ କାହାଣୀ ଶୁଣୁଛ। ସତରେ ଯଦି ଭୂତ ତମ ଘରେ ରହୁଛି ତାହେଲେ କୁଆଡ଼େ ଗଲା ସେ? ମୁଁ ତ କାହିଁ ତାକୁ ଦେଖିପାରୁନି।
ଆରେ, କିନ୍ତୁ କାଲି କ୍ୟାଫେ ଯୋଉ ଦେଖା ହେଇନଥିଲା, ସେହି ଆମ ଘରର ଭୂତ।
ଦେଖ, ମୁଁ ଛୋଟ ପିଲା ନୁହେଁ। ସେ ଲୋକ କାହିଁକି ଭୂତ ହବ? ମୁଁ ତ ତାକୁ ନିଜ ଆଖିରେ ଦେଖିଛି।
ରାହୁଲ ଭାଇ, ସୋନା ସତ କଥା କହୁଛନ୍ତି, ସେ ଲୋକ ହେଉଛି ଆମ ଘରର ଭୂତ।
ଏଇ, ତୁ କେମିତି ଏତେ ଦମ୍ଭରେ କହିପାରୁଛୁ? ତୁ କ'ଣ ସେ ଭୂତକୁ ଦେଖିଛୁ?
ହଁ ମା, ଖାଲି ମୁଁ ନୁହଁ, ଆମେ ଚାରିଜଣ ଯାକ ସେ ଭୂତକୁ ଲୋକ ରୂପରେ ଦେଖିଛୁ।
ଏଇ ରହ, ସେ ଲୋକ ଭୂତ ଥିଲା ବୋଲି ତୁ ଏତେ ନିଶ୍ଚିତ ହେଇକି କେମିତି କହିପାରୁଛୁ?
ତାମାନେ କ'ଣ କହିବାକୁ ତମେ ଚାହୁଁଛ ଯେ ମୋ ଝିଅର ଆଉ କାହା ସହିତ ସମ୍ପର୍କ ଅଛି?
ନା ନା ଲଳିତା, ନା।
ଓହୋ, ତମେ ମଝିରେ କାହିଁକି ଗହଳି କରୁଛ କହିଲ? ଅଭିକି କହିବାକୁ ଦିଅ। ଅଭି, ତୁ କହ।
ମଝିଆ ବାପା, ସେଦିନ ସେଠି ସେ ଲୋକ ପିଆଲି ଦିଦିକୁ ବହୁତ କଥା ଶୁଣେଇଲା ଆଉ ତାପରେ ସେଠୁ ଚାଲିଗଲା। ତାପରେ ସୋନା ଆଉ ମୁଁ ତା ପଛେ ପଛେ ଗଲୁ। ତାପରେ
ତାମାନେ ସେଠି ସତରେ କେହି ନଥିଲେ?
ମଝିଆ ମା, ମୁଁ ଭଗବାନଙ୍କ ରାଣ ଖାଉଛି, ସତ କଥା କହୁଛି। ଆମେ ତାକୁ ବହୁତ ଆଡ଼େ ଖୋଜିଲୁ, ରାସ୍ତାରେ ଖୋଜିଲୁ, ଗଛ ଉପରେ ଦେଖିଲୁ, କୋଉଠି ବି ନଥିଲା। ସେ ଲୋକଟା ରାସ୍ତାରେ ଯାଉ ଯାଉ ହଠାତ୍ କିନା ଗାୟବ ହେଇଗଲା ଆଉ ମୁଁ ସେଠି ଯାଇକି ଦେଖିଲା ବେଳକୁ ସେଠି ନଥିଲା ସେ।